ପିଲାମାନେ, ଏଜୁକେସନର 2 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ 2024 ପାଇଁ, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଏଇଠି ଦେଖ, କ'ଣ ଅଛି ନା ମୌଳିକ ଶିକ୍ଷାର ପାଠ୍ୟକ୍ରମରୁ ତିନୋଟି ଲେଖ। ତେଣୁ ମୌଳିକ ଶିକ୍ଷାର ପାଠ୍ୟକ୍ରମରୁ ତିନୋଟି ଲେଖିବ। ଫଳାଫଳ ନିୟମ କ'ଣ ନାଇଁ। ନେକ୍ସଟ ପ୍ରଶ୍ନ, ସର୍ବଶିକ୍ଷା ଅଭିଯାନ କ'ଣ? ଯେଉଁ ସରକାର ଚଲେଇଛନ୍ତି ସର୍ବଶିକ୍ଷା ଅଭିଯାନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆବେଗାତ୍ମକ ସଂହତି କ'ଣ? ଆବେଗାତ୍ମକ ସଂହତି। ପ୍ରକୃତିବାଦ କହିଲେ କ'ଣ ବୁଝ? ନାଇଁ, ପ୍ରକୃତିବାଦ। ନେକ୍ସଟ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରଦତ୍ତ ତିନୋଟି ଜୀବନ ଦକ୍ଷତାର ନାମ ଲେଖ। ତିନୋଟି ଜୀବନ ଦକ୍ଷତାର ନାମ ଲେଖିବ। ଏଇଭଳି ପ୍ରଶ୍ନ ପଡ଼ିବ ପିଲେ, ଏଗୁଡ଼ିକୁ କରିଦେବ ନିଶ୍ଚୟ, ସିଓର ପ୍ରଶ୍ନ। ପରିବେଶ ଶିକ୍ଷାର ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ଲେଖ। କ'ଣ? ପରିବେଶ ଶିକ୍ଷାର ଶିକ୍ଷାଦାନ ପଦ୍ଧତି। ଜୀବନ ଦକ୍ଷତା କିପରି ବ୍ୟକ୍ତିଙ୍କୁ ସକ୍ଷମ କରାଏ? କ'ଣ ନା ଜୀବନ ଦକ୍ଷତା କିପରି ବ୍ୟକ୍ତିଙ୍କୁ ସକ୍ଷମ କରାଏ? କେନ୍ଦ୍ରୀୟ ପ୍ରବଣତା ମାପ କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସତ୍ୟବାଦୀ ବନବିଦ୍ୟାଳୟର ପତନର ତିନୋଟି କାରଣ ଲେଖ। ବହୁତ ବଢ଼ିଆ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଶିକ୍ଷଣ ପ୍ରକ୍ରିୟା କ'ଣ? ଦେଖିପାରୁଛ, ଶିକ୍ଷଣ ପ୍ରକ୍ରିୟା କ'ଣ? ମୌଳିକ ଶିକ୍ଷା କାର୍ଯ୍ୟକାରୀ ହୋଇନପାରିବାର ତିନୋଟି କାରଣ ଲେଖ। ସତ୍ୟବାଦୀ ଶିକ୍ଷା ଓ ମୌଳିକ ଶିକ୍ଷା ପଡ଼ିପାରେ କାରଣ ଗୁଡ଼ିକ। ତ୍ରିଭାଷୀ ସୂତ୍ର କ'ଣ? ତ୍ରିଭାଷୀ ସୂତ୍ର। ମଧ୍ୟମାର ଦୁଇଟି ଗୁଣ ଲେଖ। ବୁଝିହେଉଛି? ମଧ୍ୟମାର ଦୁଇଟି ଗୁଣ ଲେଖିବ। ସେମିତି ମାଧ୍ୟର ବି ଆସିପାରେ, ନାଇଁ? ଗରିଷ୍ଠକ କାହାକୁ କୁହାଯାଏ? ଗରିଷ୍ଠକ, ନାଇଁ, ଗରିଷ୍ଠକ କାହାକୁ କୁହାଯାଏ? ଶିକ୍ଷଣର ତିନୋଟି ନିୟମ ଲେଖ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଶିକ୍ଷଣର ତିନୋଟି ନିୟମ ଲେଖ। ମୌଳିକ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା ଲେଖ। ନାଇଁ, ଗରିଷ୍ଠକ କ'ଣ? ନାଇଁ, ଗରିଷ୍ଠକ କ'ଣ? ଏଇଠି ଆମେ ପଢ଼ିଥିଲେ ଗରିଷ୍ଠକ କାହାକୁ କୁହାଯାଏ। ସେ ସେମ୍ ପ୍ରଶ୍ନ ରିପିଟ୍ ହେଇଛି, ଟାଇପୋ ଏରର୍, ନାଇଁ? ତେଣୁ ଟାଇପ୍ରେ ପିଲାମାନେ ଗୋଟେ ଦୁଇଟି ପ୍ରଶ୍ନ ରିପିଟ୍ ହେଇଛି, ତାକୁ ଦେଖିଦେବ। ସତ୍ୟବାଦୀ ବନବିଦ୍ୟାଳୟର ପତନର ତିନୋଟି କାରଣ ଲେଖ। ଏଇଟା ପ୍ରଶ୍ନଟା ଆସିଥିଲା, ନାଇଁ? ରୁଷୋଙ୍କ ମତରେ ଶିକ୍ଷାର ତିନୋଟି ଉତ୍ସ କ'ଣ? ଯେଉଁଟା ରିପିଟ୍ କରୁଛି ପିଲାମାନେ, ନିହାତି ସେଇଟା ପଡ଼ିବ, କାହିଁକିନା ବାରମ୍ବାର ଯେଉଁ ଆସୁଛି, କୌଣସି ଟାଇପୋ ଏରର୍ କହିଲେ ଚଳିବ, କିନ୍ତୁ ସେଇଟା ରିପିଟ୍ କରୁଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରୁଷୋଙ୍କ ମତରେ ଶିକ୍ଷାର ତିନୋଟି ଉତ୍ସ କ'ଣ? ତିନୋଟି ଉତ୍ସ। ସର୍ବଜନୀନ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ପୂରଣ ହେବାର ତିନୋଟି କ'ଣ ଲେଖ ନା ତିନୋଟି କାରଣ ଉଲ୍ଲେଖ କର। ନାଇଁ, ଶିକ୍ଷାର ଲକ୍ଷ୍ୟ ପୂରଣ ହେବାର ତିନୋଟି କାରଣ ଉଲ୍ଲେଖ କର। ନେକ୍ସଟ, ପରିବେଶ ଶିକ୍ଷା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରିବେଶ ଶିକ୍ଷା ହେଉ, ଜୀବନ ଦକ୍ଷତା ଶିକ୍ଷା ହେଉ, ପରିବେଶ ଶିକ୍ଷା କ'ଣ, ଜୀବନ ଦକ୍ଷତା ଶିକ୍ଷା କ'ଣ, ଏଇଟା ନିହାତି ପଡ଼ିବ ପ୍ରଶ୍ନ, ହଁ ନା ନାଇଁ? ତାପରେ ଦେଖ, ଜାତୀୟ ସଂହତିର ତିନୋଟି ପ୍ରତିବନ୍ଧକ। ଜାତୀୟ ସଂହତି କ'ଣ, ନାଇଁ କି? ତିନୋଟି ପ୍ରତିବନ୍ଧକ ଲେଖ। ଠିକ୍ ଅଛି, ଚ୍ୟାଲେଞ୍ଜେସ୍। ମାଧ୍ୟର ତିନୋଟି ବ୍ୟବହାର ମୁଁ କହିଥିଲି, ମାଧ୍ୟର ବି ପଡ଼ିପାରେ। ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ଉଦ୍ଦେଶ୍ୟ ଲେଖ। କ'ଣ ଲକ୍ଷ୍ୟ ଅଛି ସର୍ବଶିକ୍ଷା ଅଭିଯାନ, ତାର ଉଦ୍ଦେଶ୍ୟ କ'ଣ ଅଛି? ଠିକ୍ ଅଛି। ତାପରେ ଦେଖ ପିଲେ, ଏମିତି ପ୍ରଶ୍ନ ପ୍ରାୟ ଆସେ। କ'ଣ ନା ଏଇଠି ଦେଖ, ମୁଁ ଦେଖାଇ ଦେଉଛି। ନିମ୍ନଲିଖିତ ତଥ୍ୟର ମଧ୍ୟମା ନିର୍ଣ୍ଣୟ କର। ଦେଇଛି 10, 11, 12, 13, 14, 15, 16, 17, 18, 22। ତେଣୁ ଏହାର ମଧ୍ୟମା ନିର୍ଣ୍ଣୟ କରିବ। ନେକ୍ସଟ ପ୍ରଶ୍ନ, ଅଭିପ୍ରେରଣାର ପ୍ରକାର ଭେଦ ଲେଖ। ଅଭିପ୍ରେରଣା, ନାଇଁ, ଅଭିପ୍ରେରଣା କାହାକୁ କୁହାଯାଏ, ତାର ପ୍ରକାର ଭେଦ, ନାଇଁ? ନେକ୍ସଟ ପ୍ରଶ୍ନ, ଫଳାଫଳ ନିୟମର ଦୁଇଟି ଶୈକ୍ଷିକ ଉପଯୋଗିତା ଲେଖ। ନେକ୍ସଟ, ଶିକ୍ଷା ଅଧିକାର ଆଇନ ବାରଣ କରୁଥିବା ତିନୋଟି ବିଷୟ ଲେଖ। ଶିକ୍ଷା ଅଧିକାର ଆଇନ ବାରଣ କରୁଥିବା ତିନିଟି ବିଷୟ। ନେକ୍ସଟ ପ୍ରଶ୍ନ, ମାଧ୍ୟମାନ ଓ ମଧ୍ୟମା ଜଣାଥିଲେ ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ରଟିକୁ ଲେଖ, ଯଦି ମାଧ୍ୟମାନ ଓ ମଧ୍ୟମା ଜଣାଥାଏ। ତାପରେ ଦେଖ, 20 ଜଣ ବନ୍ଧୁଙ୍କର ବୟସ, ଏଇଭଳିଆ ପ୍ରଶ୍ନ ପଡ଼ିପାରେ। 20 ଜଣ ବନ୍ଧୁଙ୍କର ବୟସର ମାଧ୍ୟମାନ 9 ବର୍ଷ ହେଲେ, ମାଧ୍ୟମାନ କେତେ? 9 ବର୍ଷ। 20 ଜଣ ବନ୍ଧୁଙ୍କର ବୟସର ମାଧ୍ୟମାନ 9 ବର୍ଷ ହେଲେ ସେମାନଙ୍କର ବୟସର ସମଷ୍ଟି କେତେ, ମାନେ ମୋଟ ବୟସ କେତେ? ନେକ୍ସଟ, ଗାଣିତିକ ମାଧ୍ୟମାନର ଯେକୌଣସି ଦୁଇଟି ଉପଯୋଗିତା ଲେଖ। ଗାଣିତିକ ମାଧ୍ୟମାନ, ନାଇଁ? ନେକ୍ସଟ ପ୍ରଶ୍ନ କ'ଣ ଅଛି? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ବହୁତ ବଢ଼ିଆ। ଅନ୍ତର୍ଦୃଷ୍ଟି ଶିକ୍ଷଣର ଅର୍ଥ କ'ଣ? ଶିକ୍ଷାରେ ସୂଚନା ପ୍ରଯୁକ୍ତିବିଦ୍ୟାର ଯେକୌଣସି ତିନୋଟି ଉପକାରିତା ଲେଖ।
ବୁଝିପାରୁଛ? ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଦୁଇଟି ମୁଖ୍ୟ ଦିଗ ଉଲ୍ଲେଖ କର। ଏଭଳି ପ୍ରଶ୍ନ ପଡ଼ିପାରେ। ଅନ୍ତ ଅଭିପ୍ରେରଣାର ଅର୍ଥ ଲେଖ। କାହାକୁ କୁହାଯାଏ? ଅନ୍ତ ଅଭିପ୍ରେରଣା କ'ଣ? ଇତିହାସ ଓ ଭୂଗୋଳ ବିଷୟରୁ ଜାତୀୟ ସଂହତି ଭାବନା ସୃଷ୍ଟି କରିବାରେ ହଁ କ'ଣ ଉଦାହରଣ ଦେବ ନା ସୃଷ୍ଟି କରିବା ଗୋଟିଏ ଲେଖାଏଁ ଉଦାହରଣ ଦିଅ। ମାନେ ଇତିହାସ ଓ ଭୂଗୋଳ ବିଷୟରୁ ଜାତୀୟ ସଂହତି ଭାବନା ସୃଷ୍ଟି କରିବା ପାଇଁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଜନ୍ ଡ୍ୟୁଇ ସମର୍ଥନ କରିଥିବା ଯେକୌଣସି ଦୁଇଟି ଶିକ୍ଷା ପ୍ରଣାଳୀ, ଶିକ୍ଷାଦାନ ପ୍ରଣାଳୀ ଉଲ୍ଲେଖ କର ଜନ୍ ଡ୍ୟୁଇଙ୍କ। ନେକ୍ସଟ ପ୍ରଶ୍ନ, କମ୍ପ୍ୟୁଟର ପରିଚାଳିତ ଶିକ୍ଷା କ'ଣ? ନାଇଁ କି? ନେକ୍ସଟ ପ୍ରଶ୍ନ, କେନ୍ଦ୍ରୀୟ ପ୍ରବଣତାର ମାପ ଗୁଡ଼ିକ କ'ଣ? କୌଣସି ଏକ ଲବ୍ଧାଙ୍କ ବିତରଣ ମାଧ୍ୟମାନ ଯଦି 52.7 ଏବଂ ମଧ୍ୟମା ଯଦି 51.3 ହେଲେ ସେଇ ବିତରଣର ଗରିଷ୍ଠକ ନିର୍ଣ୍ଣୟ କର। ତାପରେ ପ୍ରଶ୍ନ ଅଛି, ଡିପିଇପିର ପୁରା ନାମ କ'ଣ? ଏହା ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ତାପରେ ଦେଖ ପ୍ରଶ୍ନ ଅଛି, ଜାତୀୟ ସଂହତି କ'ଣ? ଜାତୀୟ ସଂହତି ପ୍ରତିଷ୍ଠାରେ ପ୍ରତିବନ୍ଧକ ସାଜୁଥିବା ଦୁଇଟି ବାଧକର ନାମ ଲେଖ। ଅପଚୟ ଆବଦ୍ଧତା କହିଲେ କ'ଣ ବୁଝ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରିବେଶ ଶିକ୍ଷା କାହାକୁ କୁହାଯାଏ? ଏହାର ଲକ୍ଷ୍ୟ କ'ଣ? ପରିବେଶ ଶିକ୍ଷାର କାର୍ଯ୍ୟର ଲକ୍ଷ୍ୟ, ଏହାର ଲକ୍ଷ୍ୟ କ'ଣ? ନେକ୍ସଟ ପ୍ରଶ୍ନ, ପରିପକ୍ୱତା କାହାକୁ କୁହାଯାଏ? କ'ଣ ଅଛି? ପରିପକ୍ୱତା କାହାକୁ କୁହାଯାଏ? ପରିବେଷ୍ଟନୀ କିପରି ଶିକ୍ଷଣକୁ ପ୍ରଭାବିତ କରିଥାଏ? ପରିବେଶ, ଓକେ। ଶିକ୍ଷାର୍ଥୀଙ୍କର ଶିକ୍ଷଣ ଅଭିପ୍ରେରଣାକୁ ହ୍ରାସ କରୁଥିବା ଯେକୌଣସି ଦୁଇଟି କାରଣ ଲେଖ। ଜନ୍ ଡୁଇ ଶିକ୍ଷା ବ୍ୟବସ୍ଥାକୁ କେତୋଟି ସ୍ତରରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ନାଇଁ କି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ କ'ଣ ଥିଲା? ବଢ଼ିଆ, ପତନର କାରଣ ବି ପ୍ରଶ୍ନ ଆଉ ମୂଳ ବୈଶିଷ୍ଟ୍ୟ ବି ପ୍ରଶ୍ନ। ଶବ୍ଦ ପ୍ରଦୂଷଣର ଯେକୌଣସି ଦୁଇଟି ପରିଣାମ ଲେଖ। ଶବ୍ଦ ପ୍ରଦୂଷଣ ହେଉଛି ତ ଦୁଇଟି ପରିଣାମ ମାନେ ରେଜଲ୍ଟ, ମାନେ ଫଳାଫଳ। ଜାତୀୟ ସଂହତି ପଥରେ ଯେକୌଣସି ଦୁଇଟି ଅନ୍ତରାୟ କ'ଣ? ଶିକ୍ଷା କ୍ଷେତ୍ରରେ ଅପଚୟତା କାହା କହନ୍ତି? ଅପଚୟ କ'ଣ? ନେକ୍ସଟ ପ୍ରଶ୍ନ ପିଲାମାନେ, ଏଗୁଡ଼ିକ କରିଦେବ, ନିଶ୍ଚୟ ବାଜିବ ସେ ପ୍ରଶ୍ନ। ମୌଳିକ ଶିକ୍ଷା ବ୍ୟବସ୍ଥାର ବିଫଳତାର ଯେକୌଣସି ଦୁଇଟି କାରଣ ଦର୍ଶାଅ। ରୁଷୋଙ୍କ ମତ ଅନୁସାରେ ଯେକୌଣସି ତିନୋଟି ଶିକ୍ଷଣ ପଦ୍ଧତି ଉଲ୍ଲେଖ କର। ଶିକ୍ଷଣକୁ ପ୍ରଭାବିତ କରୁଥିବା ଯେକୌଣସି ତିନୋଟି କାରକ ଉଲ୍ଲେଖ କର। ଅନ୍ତର୍ଦୃଷ୍ଟି ଶିକ୍ଷଣର ତିନୋଟି ପର୍ଯ୍ୟାୟର ନାମ ଲେଖ। ଅଭିପ୍ରେରଣାରେ ପୁରସ୍କାର ଓ ଦଣ୍ଡର ଭୂମିକା କ'ଣ ଲେଖ। ଶୈକ୍ଷିକ ପରିସଂଖ୍ୟାନର ଯେକୌଣସି ତିନୋଟି କାର୍ଯ୍ୟ ଲେଖ। ଗରିଷ୍ଠକର ଯେକୌଣସି ଦୁଇଟିର ବ୍ୟବହାର ଲେଖ। ଅଭିପ୍ରେରଣାର ପ୍ରକାରଭେଦ ଲେଖ। ଅନ୍ତର୍ଦୃଷ୍ଟି ଶିକ୍ଷଣର ଯେକୌଣସି ଦୁଇଟି ନିହିତାର୍ଥ ଦର୍ଶାଅ। ନାସ୍ତିସୂଚକ ଶିକ୍ଷା କ'ଣ? ନାସ୍ତି ଶିକ୍ଷା କାହାର? ରୁଷୋର। ଗାନ୍ଧିଜୀଙ୍କ ପ୍ରଣୀତ ମୌଳିକ ଶିକ୍ଷାର ଯେକୌଣସି ତିନୋଟି ବୈଶିଷ୍ଟ୍ୟ ଲେଖ। ବଢ଼ିଆ ପ୍ରଶ୍ନ। ପଣ୍ଡିତ ଗୋପବନ୍ଧୁଙ୍କର ବ୍ୟତୀତ ଅନ୍ୟ ପଞ୍ଚସଖା କିଏ ଥିଲେ? ନାଇଁ। ଆଉ ପ୍ରକୃତିକୁ ଫେରିଯିବା ସ୍ଲୋଗାନର ଅର୍ଥ କ'ଣ? ଅଭିପ୍ରେରଣାର କାର୍ଯ୍ୟ ବର୍ଣ୍ଣନା କର। ପ୍ରଯୁକ୍ତି ପ୍ରମାଦ ଶିକ୍ଷଣ ତତ୍ତ୍ୱର ତିନୋଟି ନିହିତାର୍ଥ ଉଲ୍ଲେଖ କର। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ପ୍ରଯୁକ୍ତି ନୁହେଁ। ନେକ୍ସଟ ପ୍ରଶ୍ନ, ସର୍ବଜନୀନ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଉପଲବ୍ଧ କରିବା ପାଇଁ ଶିକ୍ଷକଙ୍କର ତିନୋଟି କାର୍ଯ୍ୟ ଉଲ୍ଲେଖ କର। ନେକ୍ସଟ ପ୍ରଶ୍ନ, ଭୂଗୋଳ ବିଷୟରୁ ଜାତୀୟ ସଂହତି ଭାବନା ଉଦ୍ରେକ କରୁଥିବା ତିନୋଟି ପ୍ରସଙ୍ଗ ଉଲ୍ଲେଖ କର। ପରିବେଶ ଶିକ୍ଷା କ'ଣ? ଜୀବନ କୌଶଳ ଶିକ୍ଷା କ'ଣ? ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, ନାଇଁ? ପରିସଂଖ୍ୟାନର ବୈଶିଷ୍ଟ୍ୟ ଉଲ୍ଲେଖ କର। ଦେଖ ପିଲାମାନେ, ମାଧ୍ୟ, ମଧ୍ୟମା, ପରିସଂଖ୍ୟାନର ସମସ୍ତଙ୍କର ବୈଶିଷ୍ଟ୍ୟ ଆସିପାରେ। ଶିକ୍ଷାରେ ପରିସଂଖ୍ୟାନର ବ୍ୟବହାର ବିଷୟରେ ତିନୋଟି ବାକ୍ୟ ଲେଖ। କେଉଁ ପରିସ୍ଥିତିରେ ମାଧ୍ୟ ବ୍ୟବହାର କରାଯାଏ ଉଲ୍ଲେଖ କର। ତ ପିଲାମାନେ ଦେଖ, 76 ପ୍ରଶ୍ନ, ଓକେ, ଗୋଟେ ଖଣ୍ଡେ ରିପିଟ୍ କରିଥିଲା, 75ଟି ପ୍ରଶ୍ନ। ଏତିକି କରିଦେବ। ଏ ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ, ଯେଉଁଟାକି ବୋର୍ଡ଼ରେ ତୁମେ କରିପାରିବ। 2 ମାର୍କିଆ ପ୍ରଶ୍ନ ଆଲୋଚନା କଲି। ନେକ୍ସଟ କ୍ଲାସ୍ରେ ପୁଣି ଭେଟିବା, 3 ମାର୍କିଆ ପ୍ରଶ୍ନ ଆଣିବା। ଠିକ୍ ଅଛି, ସମସ୍ତଙ୍କୁ ସାଧୁବାଦ। ସମସ୍ତେ ସେୟାର କରିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ପ୍ରଶ୍ନ। ରହିଲି, ବନ୍ଦେ ଉତ୍କଳ ଜନନୀ।